CHSE arts ଆଡ୍ଡା ଚ୍ୟାନେଲରେ ଆଜି ଆମେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ର ଗୋଟେ ମାନେ ନମ୍ବରକୁ ସଲ୍ଭ କରିବା। ଆଉ ସେଥିରେ କ'ଣ ଅଛି ନା ରିଫ୍ଲେକ୍ସନ୍ ୱାର୍ଡ଼ ଉପରେ ଅଛି, ରିଫ୍ଲେକ୍ସନ୍ ଉପରେ ଅଛି। ସେ ରିଫ୍ଲେକ୍ସନ୍ ଉପରେ ମିନିଂ ତାର ଗୋଟେ ଥିବ, ପାଞ୍ଚଟା ସେଣ୍ଟେନ୍ସ ଥିବ, ଆଉ ତୁମର ମିନିଂର ପାଞ୍ଚଟା ସେଣ୍ଟେନ୍ସ ଥିବ, ଆଉ ତୁମର କ'ଣ ଦେଖ ଏଠି, ଆଉ ସେଣ୍ଟେନ୍ସ ପାଞ୍ଚଟି ଥିବ, ମିନିଂ ପାଞ୍ଚଟି ଆଉ ସେଣ୍ଟେନ୍ସ ପାଞ୍ଚଟି ଥିବ। ଦେଖ, ପାଞ୍ଚଟି ଅଛି। ତ ଆମେ ଏଇ କେଉଁ ୱାର୍ଡ଼କୁ ନେଇକି ଆମେ ମ୍ୟାଚ୍ କରିବା? ମ୍ୟାଚ୍ କରିବା ପିଲାମାନେ, ଆମର ରିଫ୍ଲେକ୍ସନ୍ ୱାର୍ଡ଼କୁ ନେଇକି ୟାର ମିନିଂ ଆଉ ତାର ସେଣ୍ଟେନ୍ସ ସହିତ କ'ଣ ମିନିଂ ଆଉ କେଉଁ ସେଣ୍ଟେନ୍ସରେ ୟାର ମ୍ୟାଚ୍ ରହୁଛି, ସେଇଟାକୁ ଆମେ ଦେଖିବା। ଦେଖ, ପ୍ରଥମେ କ'ଣ ଅଛି? A things that shows or expresses somethings. କ'ଣ କହୁଛି? ଗୋଟେ ଏମିତି ଗୋଟେ ଜିନିଷ ଅଛି ଯାହାକି ଶୋଜ୍ ଦେଖାଏ ଅର୍ ଏକ୍ସପ୍ରେସ୍ କରେ, କିଛି ଜିନିଷକୁ ମାନେ ଶୋ କରେ ଆଉ ସରି, କିଛି ଦେଖାଏ ଆଉ କିଛି ଏକ୍ସପ୍ରେସ୍ ସମଥିଙ୍ଗ, ଆଉ କିଛି ବିଷୟରେ ଏକ୍ସପ୍ରେସ୍ କରେ। ବୁଝିଗଲା? କହେ, ଏକ୍ସପ୍ରେସ୍ ମାନେ କହେ, ମାନେ କିଛି ଜିନିଷ କିଛି ଦେଖାଏ ଆଉ କିଛି କହେ। ତାପରେ ନେକ୍ସଟ କ'ଣ ଅଛି? ଏ ଥିଙ୍ଗସ୍, ଏଇଟା ଥିଙ୍ଗସ୍ ବିଷୟରେ କହିଛି। ଦେଖ, ତାପରେ କ'ଣ? ଏଇଟା ରିଫ୍ଲେକ୍ସନ୍କୁ ଆମେ ମିନିଂ ଆଉ ତାର ସେଣ୍ଟେନ୍ସକୁ ମ୍ୟାଚ୍ କରିବା। ତାପରେ କ'ଣ ଅଛି? ଏ ଥିଙ୍ଗସ୍ that causes, ଗୋଟେ ଏମିତି କିଛି ଜିନିଷ ଅଛି ଯାହାର କାରଣ ଗୁଡ଼ିକ ଏ ବ୍ୟାଡ୍ ଇମ୍ପ୍ରେସନ୍ ଅଛି, ତାହାର ମାନେ ଇମ୍ପ୍ରେସନ୍ ବହୁତ ବ୍ୟାଡ୍ ଥିଲା, ଖରାପ ଥିଲା, ଅନ୍ ସମବଡ଼ି, ମାନେ ଗୋଟେ ବ୍ୟକ୍ତି ଉପରେ ବହୁତ ଖରାପ ଇମ୍ପ୍ରେସନ୍ ଥିଲା, ଆଉ ସମଥିଙ୍ଗ ବା କୌଣସି ଜିନିଷ ଉପରେ କି କୌଣସି ବ୍ୟକ୍ତି ଉପରେ ଖରାପ ଇମ୍ପ୍ରେସନ୍ ଅଛି, ଗୋଟେ ଏମିତି କିଛି କାରଣ ଅଛି, ଗୋଟେ ଏମିତି ଗୋଟେ ମାନେ ଥିଙ୍ଗସ୍ ବା କାରଣ ଅଛି କହିପାରିବ ତମେ। ତାପରେ ନେକ୍ସଟ ଦେଖ ଆଉ କ'ଣ ଅଛି। An image that you see in mirror or in water. ଏମିତି ଗୋଟେ ଇମେଜ୍ ଅଛି ଯାହାକି ତମେ କ'ଣ, that you see in mirror, ଯାହାକି ତମେ ମିରରରେ ଦେଖୁଛ, ଅର୍ ଇନ୍ ୱାଟରରେ ଦେଖୁଛ। ୱାଟର ବି ଗୋଟେ ମିରେଜ୍ ଭଳିଆ, ମାନେ ମିରର ଭଳିଆ କାମ କରେ। ମିରରରେ ଦେଖୁଛ କିମ୍ବା ୱାଟରରେ ଦେଖୁଛ, ଏମିତି କିଛି ଇମେଜ୍ ଅଛି ଯାହା you see in mirror, ମିରରରେ ଦେଖୁଛ ନହେଲେ ୱାଟରରେ। ତାପରେ ନେକ୍ସଟ ହେଲା, ଏଇଟା ମିରର ବିଷୟରେ କହିଛି ଆଉ ଇମେଜ୍ ବିଷୟରେ କହିଛି। The process of sending that light from a surface. ତାପରେ ଏଇଟା କ'ଣ ଗୋଟେ ଏମିତି ଗୋଟେ ପ୍ରକ୍ରିୟା, ଅଫ୍ ସେଣ୍ଡିଂ, ସେଣ୍ଡିଂ ମାନେ ପଠାଇବା, ଲାଇଟ୍ ଫ୍ରମ୍ ଏ ସର୍ଫେସ୍, ଗୋଟେ ସର୍ଫେସ୍, ଫ୍ରମ୍ ଏ ସର୍ଫେସ୍, ଗୋଟେ ସର୍ଫେସ୍ରୁ ଲାଇଟ୍କୁ ସେଣ୍ଡ, ମାନେ ଏମିତି ଗୋଟେ ପ୍ରକ୍ରିୟାରେ ପଠାଇବାଟା ତାକୁ କ'ଣ କହୁଛି? ତ ଏମିତି ଗୋଟେ ପ୍ରକ୍ରିୟା of sending light from surface, ସର୍ଫେସ୍ରୁ ଲାଇଟ୍କୁ ପଠାଇବାର ପ୍ରକ୍ରିୟା କ'ଣ ସେଟା? ତାପରେ ନେକ୍ସଟ ହେଲା ଥିଙ୍କିଂ ଡିପଲି ଏବାଉଟ୍ ସମଥିଙ୍ଗ, ମାନେ ଡିପ୍ ଥିଙ୍କିଂ କରିବ, ବହୁତ ଡିପଲି, ଗଭୀର ଭାବେ ତାକୁ ଭାବନା ଭାବିବ, ଏବାଉଟ୍ ସମଥିଙ୍ଗ, ଗୋଟେ ଜିନିଷ ବିଷୟରେ ବହୁତ ଡିପଲି ଭାବିବାଟା। ବୁଝିଗଲା? ଆମେ ସବୁ ବୁଝିଗଲେ। ଦେନ୍ ଆମର କ'ଣ କରିବା ଏବେ? ଦେଖ, ଏବେ କରିବା ମାନେ ସେଣ୍ଟେନ୍ସ କ'ଣ ଦେଖିବା। ପ୍ୟାରେଣ୍ଟସ୍, ସରି, ହଁ, parents often feel their children's behaviour in a reflection of themselves. କ'ଣ କହୁଛି ସେ? ପ୍ୟାରେଣ୍ଟସ୍ ମାନେ କ'ଣ, ପିତାମାତା ମାନେ ଅଫନ୍, ବହୁବାର କ'ଣ କରନ୍ତି? ଭାବନ୍ତି, ଦେୟାର, ସେମାନଙ୍କ ଚିଲଡ୍ରେନ୍ ମାନଙ୍କ ବିଷୟରେ ଭାବନ୍ତି, ଚିଲଡ୍ରେନ୍ସ ବିହେଭିୟର, କାହା କ'ଣ, ଚିଲଡ୍ରେନ୍ସର ବିହେଭିୟର ବା ତାର ବ୍ୟବହାର ବିଷୟରେ ଭାବନ୍ତି, ଇନ୍ ରିଫ୍ଲେକ୍ସନ୍ ଅର୍ ଦେମସେଲ୍ସ, ଗୋଟେ ମାନେ କ'ଣ ସେ ରିଫ୍ଲେକ୍ସନ୍ ହୁଏ ଅନ୍, ସେମାନଙ୍କ ଉପରେ ରିଫ୍ଲେକ୍ସନ୍ ହୁଏ ପିଲାମାନେ। ଦେନ୍ କ'ଣ ଅଛି? A moment's reflection will show you that you are wrong. ଗୋଟେ, ସରି, ଗୋଟେ ମୋମେଣ୍ଟସ୍, ଏ ମୋମେଣ୍ଟସ୍ ରିଫ୍ଲେକ୍ସନ୍, ଗୋଟେ ମୁହୂର୍ତ୍ତର ରିଫ୍ଲେକ୍ସନ୍ will show, ଆମକୁ ଦେଖାଏ, ୟୁ ମାନେ ଶୋ you, ତୁମକୁ ଦେଖାଏ, that you are ରଙ୍ଗ, ତୁମେ ଗୋଟେ ଭୁଲ ବୋଲି ଗୋଟେ ମାନେ ମୁହୂର୍ତ୍ତରେ ରିଫ୍ଲେକ୍ସନ୍ ଦେଖାଏ। ତ ସେ ରିଫ୍ଲେକ୍ସନ୍ ୱାର୍ଡ଼କୁ ସେ ବିଭିନ୍ନ ପ୍ରକାର ବ୍ୟବହାର କରିଛି। ତାପରେ shining surface of the moon is actually reflection on the sunlight. ତାପରେ ସାଇନିଂ ଯେଉଁ ସର୍ଫେସ୍ ଅଛି ମୁନ୍ର, ସେ ସାଇନିଂ ସର୍ଫେସ୍ ମାନେ ଯେଉଁଟାକି ଚକଚକ କରୁଛି ସେ ମୁନ୍କୁ ଦେଖିଲେ ବା ଲାଇଟିଂ ବାହାରୁଛି, is actually reflection of, ଏଇଟା ଆକ୍ଚୁଆଲି ତାର ରିଫ୍ଲେକ୍ସନ୍ ନୁହଁ, ଏଇଟା ରିଫ୍ଲେକ୍ସନ୍ ଅଫ୍ ସନଲାଇଟ୍। ସନଲାଇଟ୍ କ'ଣ ହେଉଛି? ମୁନ୍ ଅଛି, ଏଠି ଅଛି ସନ୍, ଏଠି ଅଛି ମୁନ୍, ୟାର ସନଲାଇଟ୍ ରିଫ୍ଲେକ୍ଟ ହେଉଛି ଏଠି, ୱାନ୍ ସାଇଡ଼୍ ରିଫ୍ଲେକ୍ସନ୍ ହୁଏ। ଏ ସାଇଡ଼୍ଟା ରିଫ୍ଲେକ୍ସନ୍ ହେଲା। ଆମେ ଅଛୁ ଏଠି, ଏଇଟା ଅଛି ଆର୍ଥ। ତ ଏଠି ଯେଉଁ ରିଫ୍ଲେକ୍ସନ୍ ହେଉଛି, ଏଠୁ ଦେଖାଯାଉଛି ଆର୍ଥରୁ ସେଇଟା ରିଫ୍ଲେକ୍ସନ୍ଟା। ତ ସେ କହୁଛି ଯେ shining surface of the moon, ଯେଉଁଟା ସାଇନିଂ ସର୍ଫେସ୍ ଅଛି, ଗୋଟେ ସାଇଡ଼୍ ଯେଉଁ ସାଇନିଂ ରହୁଛି, ସେଇଟା ଆକ୍ଚୁଆଲି ସନଲାଇଟ୍ର ସର୍ଫେସ୍, ମାନେ ଆଉ ଗୋଟେ ଜିନିଷର ସେଇଟା ରିଫ୍ଲେକ୍ଟ ହେଉଛି। ତ ସେଇଟା ସେ ମିନିଂରେ ଥିବ। ବୁଝିଗଲା? ଏଠି ତ process of sending light from surface ଦେଖ ଏମିତି ଅଛି। ତ ମାନେ କେଉଁଠି ମାନେ ଚେଷ୍ଟା କରିବ ଯେଉଁ ପାଞ୍ଚଟା ଫାଇଭ୍ ସେଣ୍ଟେନ୍ସରେ ଏଇ ତାକୁ ଏଇ ପ୍ରଥମେ ଆଇକୁ ବ୍ୟବହାର କରିକି ସେଇ ପାଞ୍ଚଟାରେ ଟ୍ରାଏ କରିବ, ତାପରେ ପୁଣି ସେକେଣ୍ଡକୁ ବ୍ୟବହାର କରିକି ସେଇ ପାଞ୍ଚଟାରେ ଟ୍ରାଏ କରିବ। ତ ଏମିତି ଟ୍ରାଏ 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 କରି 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 ଲାଷ୍ଟରେ ଗୋଟେ ରହିବ ଆଉ ସେଇଟା ବି ହେଇଯିବ। ବୁଝିଗଲା? ତାପରେ the reflection of electric light on the mirror, ମାନେ ମିରର ଉପରେ reflective light blind my eyes. ସେଟାକୁ ଦେଖିଲେ ମାନେ ମିରର ଯେତେବେଳେ ଲାଇଟ୍ ପଡ଼ୁଛି, ମୋ ଆଖିରେ ଦେଖାଯାଉନି। ତାପରେ his success is reflection of his hard work. ତାର ହାର୍ଡ଼ ୱାର୍କର ମାନେ ଯେଉଁ ହାର୍ଡ଼ ୱାର୍କ କାମ କରୁଥିଲା ସେ, ସେଇଟା ରିଫ୍ଲେକ୍ସନ୍ ହିଁ ତାର ସକ୍ସେସ୍ ଏଇଟା ଦେଖେଇଛି। ତ ଏଇ ହିସାବରେ ସେ କ'ଣ ଦେଖ କହିଛି ସେ। ଏମିତି ଆମର ପାଞ୍ଚଟି ସରିଗଲା। ଆମେ ଫାଷ୍ଟ କ'ଣ ଲଗେଇବା ଦେଖ। ପ୍ରଥମେ କ'ଣ ଅଛି ଦେଖ। ପ୍ରଥମେ ଅଛି a things that shows express something, ମାନେ ଏମିତି କିଛି ଜିନିଷ ଅଛି ଯାହାକି ଶୋ କରାଏ, ଦେଖାଏ ଅର୍ ଏକ୍ସପ୍ରେସ୍ କରେ, କିଛି ଜିନିଷ ଉପରେ ଏକ୍ସପ୍ରେସ୍ କରେ। ତ କ'ଣ ହେଇଥିବ ସେ ମିନିଂ? ଏଇଠୁ ମିନିଂ ଦେଖ। ଦେଖ, ଏଇ ସେଣ୍ଟେନ୍ସକୁ ତୁମେ ମିନିଂରେ ଚେଷ୍ଟା କରିବ ପକାଇବାକୁ। ପ୍ରଥମେ କ'ଣ ଅଛି ଆମେ ବୁଝିଗଲେ, ତାପରେ ବୁଝିଗଲା। ତାପରେ କ'ଣ ଅଛି ଦେଖ। ତାପରେ କ'ଣ ଅଛି? ହଁ, ସେ କ'ଣ କହିଲା ଆମକୁ ଦେଖ। ଏଇଠି କହିଛି ଯେ ଏ ଥିଙ୍ଗସ୍ that shows, ଆମକୁ ଦେଖାଏ, ଏକ୍ସପ୍ରେସ୍ ସମଥିଙ୍ଗ, କିଛି ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ଏମିତି କିଛି ଜିନିଷ ଅଛି ଯାହାକୁ ଦେଖାଏ ଏବଂ ଏକ୍ସପ୍ରେସ୍ କରେ କିଛି ମାନେ କୌଣସି ଜିନିଷ ଉପରେ। ତ କ'ଣ ସେଟା କ'ଣ ହେଇପାରିବ ଦେଖ। ପ୍ୟାରେଣ୍ଟସ୍ ଅଫନ୍ ଫିଲ୍ ହେଇପାରିବ, ଚିଲଡ୍ରେନ୍ସ ଇଏ ହେଇପାରିବ ନା a moment reflect will show you that you are wrong କହିବ ନା ଏ ତ ଚିଲଡ୍ରେନ୍। ତ କ'ଣ ତମେ ଠିକ୍ ସେଣ୍ଟେନ୍ସଟା ଏଠୁ ବାଛିବାକୁ ପଡ଼ିବ। ତ ପ୍ରଥମେ କ'ଣ ହେଇଛି ତମର? ଏଇଟା ହେଇଯିବ ପିଲାମାନେ। ଦେଖ, ସେ କ'ଣ କହିଛି? ସକ୍ସେସ୍ ବିଷୟରେ କହିଛି। ଦେଖ, ଏଠି ଦେଖ, ଚେକ୍ କର। A things that shows express something, କୌଣସି ଜିନିଷ ଉପରେ ଏକ୍ସପ୍ରେସ୍ କରୁଛି। ତ କ'ଣ ହେବ? ଥିଙ୍କିଂ ଡିପଲି, ଗୋଟେ ଜିନିଷ ଉପରେ ଡିପଲି ଭାବିଲେ ଯାଇକି ତୁମେ ତା ଉପରେ ଏକ୍ସପ୍ରେସ୍ କରିପାରିବ। ବୁଝିଗଲା? ତାହେଲେ ଏଇଟା ଆମର ହେଇଗଲା, ମାନେ ପିଲାମାନେ ଜାଣିଲ, ଏଇଟା ହେଇଗଲା ଇ। ତାପରେ କ'ଣ ଅଛି ଦେଖ। ତାପରେ ବି ଅଛି। ବି କ'ଣ? ବି ଅଛି କ'ଣ ଦେଖ। B, a things that causes bad impression, ଏମିତି କିଛି ଜିନିଷ ଅଛି ଯାହାକୁ ବ୍ୟାଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରେ। ମାନେ କ'ଣ ସେଇଟା? ଗୋଟେ ବ୍ୟକ୍ତି ଉପରେ ବ୍ୟାଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରେ, ସେଇଟା କ'ଣ ହେଇଥିବ ପିଲାମାନେ ଦେଖ। କ'ଣ? The reflection of the electric image ତ ହେଇପାରିବ ନା, ସାଇନିଂ ସର୍ଫେସ୍ ଅଫ୍ ମୁନ୍ ବି ହେଇପାରିବ ନାହିଁ। The moment reflection will show you that you are wrong, ତମେ ଏମିତି କିଛି ମାନେ ମୋମେଣ୍ଟ ଅଛି ଯେଉଁଟାକି ରିଫ୍ଲେକ୍ସନ୍ କରେ, ତମକୁ ଭୁଲ ବୋଲି ପ୍ରମାଣିତ କରେ ସେ। ବୁଝିଗଲା? ଜାଣିଗଲ? ଆମେ ଜାଣିଗଲେ ଯେ ମାନେ ବିଟା ହେଇଗଲା ସେକେଣ୍ଡ I. ତାପରେ କ'ଣ ରହିଲା ଆଉ? ଏଇଟା ହେଇଗଲା, ଭିଟା ହେଇଗଲା ପିଲାମାନେ ତମର ଇ ହେଇଗଲା। ବୁଝିଗଲା? ତାପରେ ଦେଖ, ତାପରେ କ'ଣ ଅଛି ଦେଖ। ବି ଏଇଠି ଅଛି, ସି ଏଇଠି ଅଛି। ଦେଖ, an image that you are, ହଁ, an image that you are ଦେଖ କ'ଣ କହିଛି ସେ। ଆକ୍ଚୁଆଲି ଉପରେ ରହିଯାଇଛି, ଦେଖାଯାଉନି ଠିକ ଭାବେ। An image that you are, ଦେଖ, an image that you are see in an water, ଏମିତି କିଛି ଜିନିଷ ଅଛି ଯେଉଁଟାକି ୱାଟରରେ ଇମେଜକୁ ଦେଖିହେବ। ସେଇଟା କ'ଣ ହେଇଥିବ ପିଲାମାନେ ଦେଖ। ସେଇଟା ହେଇଥିବ ପିଲାମାନେ ଦେଖ, the shining surface of moon is actually reflection of the sunlight. Sunlight ଯେଉଁଟା ଦେଖାଯାଉଛି, ସେ ସନଲାଇଟ୍ ସହିତ ଏଠି ଇମେଜ୍ ମିରର କିମ୍ବା ୱାଟର ସହିତ ସେଇ ଇମେଜ୍ କଥା କହିଛି। ତ ଆମେ ଏଇଠୁ ମ୍ୟାଚ୍ କରିପାରିବା ୟାର ସି ସହିତ ୟାର ଥାର୍ଡ ଅଛି ଯେ the shining surface of moon ଭଳିଆ ଯେମିତି ଅଛି actually reflection of the light, ସେମିତି ଇମେଜ୍ ମାନେ ଫର୍ମେ ମାନେ ଇମେଜ୍ ଦେଖାଯାଏ। ମିରରରେ ଯେମିତି ଇମେଜ୍ ଦେଖାଯାଏ, ୱାଟରରେ ମଧ୍ୟ ସେଇଠି ରିଫ୍ଲେକ୍ଟ ହେଇକି ଦେଖାଯାଏ ପିଲାମାନେ। ବୁଝିଗଲା? ତାର ସାମଞ୍ଜସ୍ୟ ସେଇଠି ଅଛି। ତାପରେ ଆଉ କ'ଣ ରହିଲା ଦେଖ। ଆଉ ରହିଲା ପିଲାମାନେ ଦୁଇଟା ଏଠି ତୁମର ଫାଷ୍ଟ I ଆଉ I V ରହିଲା। ତ ଦେଖ, ନାଇଁ, ଫାଷ୍ଟ I ତ ହେଇଯାଇଛି ପିଲାମାନେ। ତାପରେ ନେକ୍ସଟ କ'ଣ ଅଛି ଦେଖ। ଏଠି I V ରହିଲା। ଆଇ ଭିଟା କ'ଣ? The reflection of electric light on the mirror blinds my eyes, ମାନେ ଯେତେବେଳେ ରିଫ୍ଲେକ୍ସନ୍ ହେଉଛି ଇଲେକ୍ଟ୍ରିକ୍ ଲାଇଟ୍, ଯେତେବେଳେ ମିରର ରିଫ୍ଲେକ୍ସନ୍ ହେଉଛି, ସେଇଟା ମୋ ଆଖିକୁ ଅନ୍ଧ ଭଳିଆ କରିଦେଉଛି, ଅନ୍ଧ କରିଦେଉଛି ବା ମୁଁ ଦେଖିପାରୁନି। ତ କ'ଣ ସେଇଟା ହେଇଥିବ? ଆଇଭିଟା ହେଇଥିବ କ'ଣ ଦେଖ। ଆଇଭିର କ'ଣ ମିନିଂ ହେଇଥିବ? ଆଉ କ'ଣ ରହିଲା? The process of sending light from surface, ମାନେ ତ ଏମିତି ଗୋଟେ ସର୍ଫେସ୍ରୁ ଲାଇଟ୍ ସେଣ୍ଡିଂ ହେଉଛି ଆଉ ସେଇଟା ଯାଇକି ମାନେ ମିରରରେ ମାନେ ଇଏ ହେଉଛି। ତ ଏଇଠି ମାନେ ଏଇଠି ମିରର ହିସାବରେ ତାକୁ ୟୁଜ୍ କରାହେଇଛି, ରିଫ୍ଲେକ୍ସନ୍ ହେଇକିରି ଦେଖାଯାଉନି। ତ ଏଇଠି ତୁମେ ସେଇଟାକୁ ମାନେ ଇଏ କରିପାରିବ ଯେ process of sending light from surface, ଗୋଟେ ସର୍ଫେସ୍ଟା ଆଉ ଗୋଟେ ମାନେ ଇଏରୁ ତୁମେ କ'ଣ ହେଇଛି, ଏୟାର ସର୍ଫେସ୍ରୁ ଯେତେବେଳେ ମିରର ଗୋଟେ ସର୍ଫେସ୍କୁ ଯାଉଛି, ସେଇଟା ଗୋଟେ ସର୍ଫେସ୍ରୁ ଆଉ ଗୋଟେ ସର୍ଫେସ୍କୁ ଯାଉଛି ବୋଲି ଏଠି କୁହାଯାଇଛି। ତ ଏମିତି ତୁମେ ତାକୁ ମ୍ୟାଚ୍ କରିବ ପିଲାମାନେ। ତ ଏମିତି ମ୍ୟାଚ୍ କଲେ ତୁମର ଠିକ୍ ହେଇଯିବ। ତ ଏମିତି ପାଞ୍ଚଟା ଯାକ ତୁମର ହେଇଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ନୂଆ ଟ୍ରିକ୍ସ ନେଇକି ତାହାକୁ ବ୍ୟବହାର କରିବା। Thank you, thank you everyone.